ଚାହିଁ ବସିଛି ସତ୍ୟବ୍ରତ। ଗତ 10 ତାରିଖରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁରଙ୍କ ଜରିଆରେ ଶ୍ରୀଯୁକ୍ତ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। କାରଣ ଭଦ୍ରକ ଜିଲ୍ଲାରେ ବେତଡ଼ା ପଞ୍ଚାୟତର ସତ୍ୟବ୍ରତ, ଯିଏକି ମାନବ ଅଧିକାର ପରିବାରର ଜଣେ ଦକ୍ଷ କର୍ମୀ ଥିଲେ, ତାକୁ ଗତ 8 ତାରିଖ ଦିନ ବାଟରେ ଦୁଇ ଜଣ ଅଚିହ୍ନା ଯୁବକ ଆକ୍ରମଣ କରିଥିଲେ। ପରେ ଜଣାପଡ଼ିଛି କି ବେତଡ଼ା ପଞ୍ଚାୟତର ସରପଞ୍ଚ ସ୍ୱାମୀ ନରେନ୍ଦ୍ର ବସ୍ୱାଳଙ୍କର ହାତ ରହିଛି। କିନ୍ତୁ ଏସବୁ ଜାଣିଲା ପରେ ବି ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ଏଥିପାଇଁ ସାରା ଓଡ଼ିଶାର ମାନବ ଅଧିକାର ପରିଷଦ କର୍ମୀମାନେ ଓ ଓଡ଼ିଶାବାସୀମାନେ ଘୋର ନିନ୍ଦା କରିଛନ୍ତି। ଏଥିପାଇଁ ଏସ୍ପି ମହୋଦୟଙ୍କୁ ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ଜଗତସିଂହପୁର ଜିଲ୍ଲାର କର୍ମୀମାନେ ଶ୍ରୀଯୁକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ଜିଲ୍ଲା ପ୍ରେସିଡେଣ୍ଟ ଜ୍ୟୋତି ପରିଡ଼ା, ବ୍ଲକ ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ, କୁଜଙ୍ଗ ବ୍ଲକ ସଭାପତି ବାବୁଲି ଚନ୍ଦ୍ର ଦାସଙ୍କ ସହିତ ବହୁ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।